ଆୟୋଜିତ ହେଇପାରିଛି ବାୟା ବାବା ମହାବିଦ୍ୟାଳୟରେ। ଏବଂ ବିଶେଷ କରି ଭାଷା, ସାହିତ୍ୟ, ସଂସ୍କୃତି ଇଏ ହିଁ ଆମକୁ ଆମ ଜୀବନର ପ୍ରକୃତ ମାର୍ଗ ଦେଖେଇଥାଏ, ମାର୍ଗ ପ୍ରଶସ୍ତ କରିଥାଏ, ଲକ୍ଷ୍ୟର ପଥକୁ ପ୍ରଶସ୍ତ କରିଥାଏ। ତେଣୁ ଆଜି ଦିନରେ ତ ନିଶ୍ଚିତ ଭାବରେ ମୋତେ ବହୁତ ଭଲ ଲାଗିଲା ବାୟା ବାବା ମହାବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ା ଗୋଟେ ପୁଷ୍କଳ ଅଞ୍ଚଳ, ନଦୀ, ନାଳ, ସମୁଦ୍ର ଏବଂ ପ୍ରାକୃତିକ ସମ୍ପଦରେ ଭରପୁର ଏକ ଅଞ୍ଚଳ। ଏହି ଅଞ୍ଚଳରେ ମୋର ଶୈଶବ, କୈଶୋର ଏବଂ ଆଦ୍ୟ ଯୌବନର ଅନେକ ବର୍ଷ ଅତିବାହିତ ହେଇଛି। ତେଣୁ ଏ ଅଞ୍ଚଳର ସେତିକି ସାମର୍ଥ୍ୟ ଅଛି ଯେ ସାରସ୍ଵତ।